ଓଡ଼ିଶା ସହ ଯୋଡ଼ି ହେବ ଉତ୍ତର ପୂର୍ବ ରାଜ୍ୟ। ଅକ୍ଟୋବର 29ରୁ ଭୁବନେଶ୍ୱରରୁ ଗୌହାଟୀ ଡାଇରେକ୍ଟ ଫ୍ଲାଇଟ୍। ସପ୍ତାହକୁ 7 ଦିନ ଇଣ୍ଡିଗୋ ଯୋଗାଇବ ବିମାନ ସେବା। ଦେଢ଼ ଘଣ୍ଟାରେ ଭୁବନେଶ୍ୱରରୁ ଗୌହାଟୀ ପହଞ୍ଚିବେ ଯାତ୍ରୀ। ଆଗକୁ ଜାମ୍ମୁ, ଚଣ୍ଡିଗଡ଼ ଏବଂ ସୁରଟକୁ ସିଧାସଳଖ ଉଡ଼ିପାରେ ବିମାନ। ଯାତ୍ରୀଙ୍କ ଡିମାଣ୍ଡ ଦେଖି ଏୟାରପୋର୍ଟ କର୍ତ୍ତୃପକ୍ଷ ନେବେ ନିଷ୍ପତ୍ତି। ଯାତ୍ରୀଙ୍କ ଭିଡ଼କୁ ଦେଖି ଯୋଜନା କରୁଛନ୍ତି ବିଜୁ ପଟ୍ଟନାୟକ ଅନ୍ତର୍ଜାତିକ ବିମାନ ବନ୍ଦର କର୍ତ୍ତୃପକ୍ଷ। ପୂର୍ବରୁ ଓଡ଼ିଶା ସହ ଯୋଡ଼ି ହୋଇଛି 20ଟି ଡେଷ୍ଟିନେସନ। ଦୈନିକ 13,000ରୁ ଉର୍ଦ୍ଧ୍ୱ ଯାତ୍ରୀ କରୁଛନ୍ତି ଯିବା ଆସିବା। ଗୌହାଟୀକୁ ସିଧା ବିମାନ ସେବାରେ ଖୁସି ପ୍ରକଟ କରିଛନ୍ତି ଯାତ୍ରୀ। ଏଣିକି ସମୟ ବଞ୍ଚିବା ସହ କାମ ସହଜ ହେବ ବୋଲି ଯାତ୍ରୀ କହିଛନ୍ତି।
ସେଡ୍ୟୁଲ୍ ଷ୍ଟାର୍ଟ ହେବ 29 ଅକ୍ଟୋବରରୁ। ଆଉ ଏଇ ସେଡ୍ୟୁଲ୍ରେ ଭୁବନେଶ୍ୱରରୁ ଗୌହାଟୀକି କନେକ୍ଟ କରାଯାଉଛି ବାଇ ଇଣ୍ଡିଗୋ। ଆଉ ଆମର ଦେଢ଼ ଘଣ୍ଟା ତା'ର ଫ୍ଲାଇଂ ଟାଇମ୍। ଏଠୁ 1:25ରେ ବାହାରିବ, ସେଠି 2:55ରେ ପହଞ୍ଚିବ। ଆଉ ସେଠୁ 3:50ରେ ବାହାରି ଏଠି 5:20ରେ ପହଞ୍ଚିବ, 7 ଡେଜ୍ ୱିକଲି।